କାର୍ପେଣ୍ଟରର ଝିଅ ଥିଲେ ଜ୍ୟୋତି ମଲହୋତ୍ରା। ପିଲାବେଳୁ ମା ବାପାଙ୍କର ହୋଇଯାଇଥିଲା ଛାଡ଼ପତ୍ର। ଏମିତିକି ଖାଇବାକୁ ପାଖରେ ନଥିଲା ଟଙ୍କା। ଚାକିରି ପାଇଁ ଚାଲି ଆସିଥିଲେ ଦିଲ୍ଲୀ। ହେଲେ କରୋନା ବଦଳାଇ ଦେଇଥିଲା ଜ୍ୟୋତିଙ୍କ ଭାଗ୍ୟ। କେମିତି ପାକିସ୍ତାନ ସହ ଯୋଡ଼ିଲେ ସମ୍ପର୍କ, ଜାଣନ୍ତୁ। ହରିୟାଣାର ହିସାର ସହରର ନ୍ୟୁ ଆଗ୍ରେସନ କଲୋନୀରେ ରହୁଥିବା 33 ବର୍ଷୀୟା ଜ୍ୟୋତି ମଲହୋତ୍ରା ଗତ କିଛିଦିନ ହେଲା ଚର୍ଚ୍ଚାରେ ରହିଛନ୍ତି। ସୋସିଆଲ ମିଡିଆରେ ଟ୍ରାଭେଲ ୱିଥ୍ ଜୋ ନାମରେ ପରିଚିତ ଏହି ଟ୍ରାଭେଲ ବ୍ଲଗର ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 3,77,000ରୁ ଅଧିକ ସବସ୍କ୍ରାଇବର ଏବଂ ଇନଷ୍ଟାଗ୍ରାମରେ 1,31,000ରୁ ଅଧିକ ଫଲୋଅର୍ସ ସହ ଜଣେ ଲୋକପ୍ରିୟ ଇନଫ୍ଲୁଏନ୍ସର ଅଟନ୍ତି। କିନ୍ତୁ ଏବେ ତାଙ୍କ ଉପରେ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରିବାର ଗମ୍ଭୀର ଅଭିଯୋଗ ଲାଗିଛି। ସେଥିପାଇଁ ହିସାର ପୋଲିସ ତାଙ୍କୁ ଗିରଫ କରିବା ପରେ ଏକ ଚାଞ୍ଚଲ୍ୟକର ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ ହୋଇଛି, ଯେଉଁଥିରେ ଜ୍ୟୋତିଙ୍କ ସମେତ 6 ଜଣ ଭାରତୀୟ ନାଗରିକ ଜଡ଼ିତ ଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା ଜ୍ୟୋତିଙ୍କ ଜୀବନର ଏକ ଭିନ୍ନ ଦୃଷ୍ଟିକୋଣ। କିଏ ଏହି ଜ୍ୟୋତି, କେଉଁଠାରୁ ଆସିଲେ ଆଉ କେମିତି ଥିଲା ତାଙ୍କ ଜୀବନଶୈଳୀ? ଜ୍ୟୋତି ହିସାରର ନ୍ୟୁ ଆଗ୍ରେସନ କଲୋନୀରେ ଏକ 55 ଗଜର ଛୋଟ ଘରେ ବଢ଼ିଥିଲେ, ଯେଉଁଠାରେ ମାତ୍ର 3ଟି ଛୋଟ କୋଠରୀ ରହିଥିଲା। ତାଙ୍କ ପିତା ହରିଶ ମଲହୋତ୍ରା ଜଣେ କାର୍ପେଣ୍ଟର ଥିଲେ, କିନ୍ତୁ ତାଙ୍କ ଆୟ ଖୁବ୍ ସୀମିତ ଥିଲା। ଜ୍ୟୋତିଙ୍କ ପିତାମାତାଙ୍କ ପ୍ରାୟ 20 ବର୍ଷ ପୂର୍ବେ ବିବାହ ବିଚ୍ଛେଦ ହୋଇଥିଲା ଏବଂ ପରିବାରର ଆର୍ଥିକ ଦାୟିତ୍ୱ ମୁଖ୍ୟତଃ ତାଙ୍କ ଦାଦାଙ୍କ ପେନ୍ସନ୍ ଉପରେ ରହୁଥିଲା। ଜ୍ୟୋତି ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲେ। ଏହି ଆର୍ଥିକ ସଙ୍କଟମୟ ପରିବେଶରେ ବଢ଼ିବା ତାଙ୍କୁ ଏକ ଅଲଗା ଜୀବନଶୈଳୀର ସ୍ୱପ୍ନ ଦେଖିବାକୁ ପ୍ରେରିତ କରିଥିଲା। ସେ ହିସାରର ଏକ କଲେଜରୁ MBA pass କରିଥିଲେ ଆଉ ନିଜ କ୍ୟାରିୟର ଗଢ଼ିବା ପାଇଁ ଦିଲ୍ଲୀ ଚାଲି ଆସିଥିଲେ। ସେ ଦିଲ୍ଲୀରେ ମାସିକ 20,000 ଟଙ୍କା ଦରମାରେ ଚାକିରି କରିଥିଲେ, ଯେଉଁଥିପାଇଁ ସେ ଏକ ପିଜିରେ ରହୁଥିଲେ। ହେଲେ 2020 କରୋନା ମହାମାରୀ ସମୟରେ ଜ୍ୟୋତିଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହୋଇଥିଲା। ସେ ଦିଲ୍ଲୀରେ ଚାକିରି ଛାଡ଼ି ପୁଣି ଘରକୁ ଫେରିଯାଇଥିଲେ। ହେଲେ ପୁଣି ନୂଆ ଚାକିରି ଖୋଜିବାରେ ସେ ବିଫଳ ହୋଇଥିଲେ। ବେରୋଜଗାରୀର ଏହି ସମୟ ତାଙ୍କୁ ସୋସିଆଲ ମିଡିଆ ଆଡ଼କୁ ଆକର୍ଷିତ କରିଥିଲା। ଦିଲ୍ଲୀରେ ରହି ସେ ଏକ ଆଧୁନିକ ଓ ଷ୍ଟାଇଲିଶ ଜୀବନଶୈଳୀ ଆପଣାଇ ସାରିଥିଲେ। ସୋସିଆଲ ମିଡିଆରେ ଅନେକ ଲୋକଙ୍କୁ ବ୍ଲଗିଂ ମାଧ୍ୟମରେ ଆୟ କରୁଥିବା ଦେଖି ଜ୍ୟୋତି ମଧ୍ୟ ନିଜେ ଏହି ପଥ ବାଛିଥିଲେ। ସେ ଟ୍ରାଭେଲ ୱିଥ୍ ଜୋ ନାମକ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ବ୍ଲଗିଂ ଆରମ୍ଭ କରିଥିଲେ, ଯାହା ତାଙ୍କୁ ଶୀଘ୍ର ଲୋକପ୍ରିୟତା ଏବଂ ଆର୍ଥିକ ସ୍ୱାଧୀନତା ଦେଇଥିଲା। ତାଙ୍କ ଭିଡିଓଗୁଡ଼ିକରେ ଦେଶ ବିଦେଶର ସ୍ଥାନ, ସଂସ୍କୃତି ଓ ଖାଦ୍ୟର ଆକର୍ଷଣୀୟ ବର୍ଣ୍ଣନା ରହିଥାଏ, ଯାହା ଲକ୍ଷ ଲକ୍ଷ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଜ୍ୟୋତି ପୋଲିସକୁ ଦେଇଥିବା ବୟାନ ଅନୁଯାୟୀ ସେ ତାଙ୍କ ଟ୍ରାଭେଲ ଚ୍ୟାନେଲରେ ପାକିସ୍ତାନର ସଂସ୍କୃତି ଓ ସୌନ୍ଦର୍ଯ୍ୟକୁ ଏକ୍ସପ୍ଲୋର କରିବାକୁ ଚାହୁଁଥିଲେ। ଏହି ଉଦ୍ଦେଶ୍ୟରେ ସେ 2023ରେ ଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇ କମିଶନକୁ ଭିସା ପାଇଁ ଯାଇଥିଲେ, ଯେଉଁଠାରେ ତାଙ୍କର ସାକ୍ଷାତ ହୋଇଥିଲା ଏହସାନ ଉର୍ ରହିମ ଉର୍ଫ ଦାନିଶ ନାମକ ଜଣେ ପାକିସ୍ତାନୀ ଅଧିକାରୀଙ୍କ ସହ। ଏହି ସାକ୍ଷାତ ତାଙ୍କ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ ଥିଲା। ଦାନିଶଙ୍କ ସହ ତାଙ୍କ ସମ୍ପର୍କ ଗଭୀର ହେବାକୁ ଲାଗିଲା। ତା ଭିତରେ ସେ ଦୁଇଥର ପାକିସ୍ତାନ ଯାତ୍ରା କରିଥିଲେ, ଯାହା ଦେଖାଯାଉଥିଲା ଏକ ଟ୍ରାଭେଲ ବ୍ଲଗରର ସାଧାରଣ ଯାତ୍ରା ଭଳି। କିନ୍ତୁ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଯାତ୍ରା ସମୟରେ ଜ୍ୟୋତି ଅନେକ ପାକିସ୍ତାନୀ ଗୁପ୍ତଚର ଅଧିକାରୀଙ୍କ ସହ ସାକ୍ଷାତ କରିଥିଲେ ଏବଂ ଭାରତର ସମ୍ବେଦନଶୀଳ ସୈନ୍ୟ ତଥା ସୀମାନ୍ତ ସମ୍ପର୍କିତ ସୂଚନା ସେୟାର କରିଥିଲେ। ଜ୍ୟୋତି ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସ୍ନାପଚାଟ୍ ପରି ପ୍ଲାଟଫର୍ମ ମାଧ୍ୟମରେ ପାକିସ୍ତାନୀ ଏଜେଣ୍ଟମାନଙ୍କ ସହ ନିୟମିତ ଯୋଗାଯୋଗରେ ଥିଲେ। ଏଜେନ୍ସି ଅନୁଯାୟୀ ସେ କେବଳ ପାକିସ୍ତାନର ଏକ ସକାରାତ୍ମକ ଛବି ପ୍ରଦର୍ଶନ କରୁନଥିଲେ, ବରଂ ହିସାର ଅଞ୍ଚଳରେ ଥିବା ସୈନ୍ୟ ଠିକଣା ଓ ଏୟାରଷ୍ଟ୍ରିପ୍ ସମ୍ପର୍କିତ ସୂଚନା ମଧ୍ୟ ସେୟାର କରୁଥିଲେ। ଜ୍ୟୋତିଙ୍କ ପାକିସ୍ତାନୀ ଯାତ୍ରା ସମୟରେ ତାଙ୍କୁ ଭିଆଇପି ଟ୍ରିଟମେଣ୍ଟ ମିଳୁଥିଲା, ଯାହା ସାଧାରଣତଃ ଭାରତୀୟ ନାଗରିକଙ୍କ ପାଇଁ ଅସମ୍ଭବ ଅଟେ। ପାକିସ୍ତାନୀ ପୋଲିସ ତାଙ୍କୁ ସୁରକ୍ଷା ଯୋଗାଉଥିଲା ଏବଂ ହାଇ ପ୍ରୋଫାଇଲ ପାର୍ଟିରେ ସେ ଅଂଶଗ୍ରହଣ କରୁଥିଲେ, ଯେଉଁଠାରେ ଗୁପ୍ତଚର ଅଧିକାରୀଙ୍କ ସହ ସେ ସାକ୍ଷାତ କରୁଥିଲେ। ଏହା ସହ ସେ ଜଣେ ପାକିସ୍ତାନୀ ଗୁପ୍ତଚର ଅଧିକାରୀଙ୍କ ସହ ଇଣ୍ଡୋନେସିଆର ବାଲି ଯାତ୍ରା ମଧ୍ୟ କରିଥିଲେ।
ଜ୍ୟୋତିଙ୍କ ଜୀବନରେ ଆର୍ଥିକ ସଙ୍କଟ ଏବଂ ଏକ ବିଳାସପୂର୍ଣ୍ଣ ଜୀବନଶୈଳୀ ପ୍ରତି ଆକର୍ଷଣ ତାଙ୍କୁ ଏଭଳି ପଥଭ୍ରଷ୍ଟ କରାଇଥାଇପାରେ। ତାଙ୍କ ପରିବାରର ସୀମିତ ଆୟ ଏବଂ କରୋନା ସମୟରେ ଚାକିରି ହରାଇବା ତାଙ୍କୁ ସୋସିଆଲ ମିଡିଆରେ ଆୟ ନୂଆ ଉପାୟ ଖୋଜିବାକୁ ବାଧ୍ୟ କରିଥିଲା। କିନ୍ତୁ ପାକିସ୍ତାନୀ ଗୁପ୍ତଚର ଏଜେଣ୍ଟମାନେ ତାଙ୍କ ଏହି ଲୋକପ୍ରିୟତା ଓ ସୋସିଆଲ ମିଡିଆ ପ୍ଲାଟଫର୍ମର ଲାଭ ଉଠାଇ ତାଙ୍କୁ ନିଜ ଜାଲରେ ଫସାଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।